ନମସ୍କାର ଫ୍ରେଣ୍ଡ, ମୁଁ ସୁଜିତ ଆପଣମାନଙ୍କୁ ସ୍ୱାଗତ କରୁଛି ସୁଜିତ ଗାଇଡ଼ ୟୁଟ୍ୟୁବ୍ ଚ୍ୟାନେଲକୁ। ତେବେ ଆଜିର ଏହି ଭିଡ଼ିଓରେ ଆମମାନେ ଜାଣିବା ଆପଣମାନେ କିଭଳି ଭାବେ ପାନ୍ କାର୍ଡ଼ରେ କୌଣସି ବି ଆପଣଙ୍କର ତ୍ରୁଟି, ଯେମିତିକି ନାମ, ଜନ୍ମ ତାରିଖ, ବାପାଙ୍କ ନାମ, ସରନେମ୍, ଯାହା ବି କିଛି ଆପଣଙ୍କର ଭୁଲ ରହିଛି ଆପଣଙ୍କର ପାନ୍ କାର୍ଡ଼ରେ, ଆପଣ କିଭଳି ଭାବେ ଅନଲାଇନରେ ତାକୁ କରେକ୍ସନ୍ କରିବା ପାଇଁ ଆପ୍ଲାଏ କରିପାରିବେ। ତେବେ ଅନଲାଇନରେ କରେକ୍ସନ୍ ପାଇଁ ଆପ୍ଲାଏ କରିବାକୁ ହେଲେ ଆପଣଙ୍କୁ ଦୁଇଟି ଉପାୟରେ ଆପ୍ଲାଏ କରିବାକୁ ହେବ। ପ୍ରଥମଟି ହେଉଛି eKYC ବା ଇ ସାଇନ୍ ଇନ୍, ଯେଉଁଥିରେ କି ଆପଣଙ୍କର ଆଧାର କାର୍ଡ଼ରେ ମୋବାଇଲ ନମ୍ବର ଲିଙ୍କ ରହିବା ବାଧ୍ୟତାମୂଳକ। ଏବଂ ଦ୍ୱିତୀୟ ଷ୍ଟେପ୍ଟି ହେଉଛି ମାନୁଆଲି ଆପଣଙ୍କୁ ଫରୱାର୍ଡ଼ କରିବାକୁ ପଡ଼ିବ ଆପଣଙ୍କର ଯେଉଁ ଡକୁମେଣ୍ଟସ୍ ପାନ୍ କାର୍ଡ଼ ଅଫିସକୁ। ତ ଆଜି ଆମେ ଏଇ ଭିଡ଼ିଓରେ ଜାଣିବା ଆପଣଙ୍କର କିଭଳି ଭାବେ eKYC, e sign in ଦ୍ୱାରା ପାନ୍ କାର୍ଡ଼ କରେକ୍ସନ୍ ଆପଣ କରିପାରିବେ। ତେବେ ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିନେବା। ତେବେ ଏହିପରି ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରିଦିଅନ୍ତୁ। ଏଥିପାଇଁ ଆପଣ ଆପଣଙ୍କ ମୋବାଇଲ କିମ୍ବା କମ୍ପ୍ୟୁଟରର କୌଣସି ଏକ ବ୍ରାଉଜରକୁ ଯିବେ ଏବଂ ବ୍ରାଉଜରକୁ ଯାଇ ସେଠି ସର୍ଚ୍ଚ କରିନେବେ ପାନ୍ କାର୍ଡ଼ ଆପ୍ଲାଏ। ଦେନ୍ ଆପଣଙ୍କୁ ଯେଉଁ ପ୍ରଥମ ଲିଙ୍କଟି ଆସୁଛି, onlineservices.nsdl.com online PAN application, ସେଇ ଲିଙ୍କ ଉପରେ ଆପଣ କ୍ଲିକ୍ କରିନେବେ। ସେଠି ଆପଣଙ୍କୁ କିଛି ଏଇଭଳି ଭାବେ ଶୋ କରିବ। ତ ଏଠି ଆପଣ ଆପ୍ଲିକେସନ୍ ଟାଇପ୍ରେ ସିଲେକ୍ଟ କରିନେବେ changes or correction in existing PAN card। Then ଏଠି ଆପଣ କ୍ୟାଟେଗୋରୀରେ ସିଲେକ୍ଟ କରିନେବେ ଇଣ୍ଡିଭିଜୁଆଲ କି ଆସୋସିଏସନ୍ ଅଫ୍ ପର୍ସନ୍ସ। ତ ଏଠି ଆମେ ଇଣ୍ଡିଭିଜୁଆଲ ସିଲେକ୍ଟ କରିନେବା। ଦେନ୍ ଏଠି ଆପଣଙ୍କର ଆପ୍ଲିକାଣ୍ଟ ଇନଫର୍ମେସନ୍, ତ ଏଠି ଟାଇଟଲ୍ ସିଲେକ୍ଟ କରିନେବେ, ଶ୍ରୀ, ଶ୍ରୀମତୀ, ଯାହା ବି କିଛି। ଦେନ୍ ଏଠି ଆପ୍ଲିକାଣ୍ଟଙ୍କର ଲାଷ୍ଟ ନେମ୍ ବା ସରନେମ୍ ଏଠି ଆପଣ ଟାଇପ୍ କରିନେବେ। ନେକ୍ସଟ ଏଠି ଆପଣ ଇମେଲ୍ ID ଜାଗାରେ ଏଠି ଆପଣ କୌଣସି ବି ଇମେଲ୍ ଆଇଡ଼ିକୁ ଏଣ୍ଟର କରିନେବେ। ନେକ୍ସଟ ଏଠି ଆପଣଙ୍କର ମୋବାଇଲ ନମ୍ବର ଏଣ୍ଟର କରିନେବେ। ଦେନ୍ ଏଠି ଆପଣଙ୍କର ପାନ୍ କାର୍ଡ଼ ନମ୍ବରଟିକୁ ଏଣ୍ଟର କରିନେବେ। ଦେନ୍ ଏଠି ଆପଣ ଟର୍ମସ୍ ଆଣ୍ଡ କଣ୍ଡିସନକୁ କ୍ଲିକ୍ କରି ଏଠି କ୍ୟାପଚା ଭରିନେବେ। ସବୁକିଛି ଏଣ୍ଟ୍ରି କରିସାରିଲା ପରେ ଏଠି ଆପଣ ସବମିଟ୍ ବଟନ୍ ଉପରେ କ୍ଲିକ୍ କରିନେବେ। ଦେନ୍ ଆପଣଙ୍କୁ ଏକ ଟୋକେନ୍ ନମ୍ବର ଆସିଯିବ। ତ ଏଇ ଟୋକେନ୍ ନମ୍ବରକୁ ଆପଣ ସ୍କ୍ରିନସଟ୍ ନେଇଯିବେ କିମ୍ବା ଏଇ ଟୋକେନ୍ ନମ୍ବରକୁ ଆପଣ ସେଭ୍ କରିନେବେ। ଯଦି ଇନ୍ କେସ୍ ଆପଣଙ୍କର କୌଣସି ବି ଆପ୍ଲିକେସନରେ କୌଣସି ବି ପ୍ରୋବ୍ଲେମ୍ ହୁଏ, ତ ଆପଣ ପୁଣି ଥରେ ରେଜିଷ୍ଟର ୟୁଜରରେ କ୍ଲିକ୍ କରି ଏଇ ନମ୍ବର ଏଣ୍ଟର କରିବେ, ପୁଣି ଥରେ ଆପ୍ଲାଏ କରିପାରିବେ। ତ ଏଠି ଆମେ କଣ୍ଟିନ୍ୟୁ ୱିଥ୍ ପାନ୍ ଆପ୍ଲିକେସନ୍ ଫର୍ମରେ କ୍ଲିକ୍ କରିନେବା। ତ ଏବେ ଦେଖନ୍ତୁ, ଏଠି ଆପଣଙ୍କୁ କହୁଛି କି submit, how do you want to submit your PAN application document? ତ ଏଠି ଦେଖନ୍ତୁ, ଆପଣ submit digitally through eKYC or e sign in, ମାନେ ଆପଣଙ୍କୁ କିଛି ବି ଡକୁମେଣ୍ଟ ନ ପଠାଇବା ପାଇଁ ହେଲେ ଏଇ ପ୍ରଥମ ଅପସନ୍ କ୍ଲିକ୍ କରିବାକୁ ହେବ। ଯଦି ଆପଣ ଡକୁମେଣ୍ଟ ଆପଣଙ୍କୁ ପଠାଇବାକୁ ପଡ଼ିବ, ଆପଣଙ୍କର ଆଧାର କାର୍ଡ଼ରେ ମୋବାଇଲ ନମ୍ବର ଲିଙ୍କ ନାହିଁ, ତ ଏଠି ଆପଣ ଥର୍ଡ଼ ଅପସନ୍ରେ କ୍ଲିକ୍ କରିନେବେ। ଯଦି ଏଠି ଆପଣଙ୍କର ଆଧାର କାର୍ଡ଼ରେ ମୋବାଇଲ ନମ୍ବର ଲିଙ୍କ ଅଛି, ତେବେ ଆପଣ ଫାର୍ଷ୍ଟ ଅପସନ୍ ହିଁ କ୍ଲିକ୍ କରନ୍ତୁ। ଆପଣଙ୍କୁ କୌଣସି ବି ଡକୁମେଣ୍ଟ ପାନ୍ କାର୍ଡ଼ ଅଫିସକୁ ପଠାଇବାକୁ ପଡ଼ିବ ନାହିଁ। ତ ଏଠି ଆମର ଆପ୍ଲିକାଣ୍ଟଙ୍କର ସବୁକିଛି ଓକେ ଅଛି, ତ ଏଠି ଆମେ ପ୍ରଥମ ଅପସନ୍ରେ କ୍ଲିକ୍ କରିନେବା। ଦେନ୍ ଏଠି ଆପଣଙ୍କୁ ସେ ପଚାରୁଛି whether physical PAN card is required। ତ ଯଦି ଆପଣଙ୍କୁ PAN card, plastic PAN card ଯେଉଁ ଆପଣଙ୍କୁ ଦରକାର, ତ ଏଠି ଆପଣ ୟେସ୍ରେ କ୍ଲିକ୍ କରିବେ। ଯଦି ଆପଣଙ୍କୁ ନୋ କ୍ଲିକ୍ କରିବେ, ତ ଆପଣ ଫିଜିକାଲ୍ ପାନ୍ କାର୍ଡ଼ ଆପଣଙ୍କୁ ଆସିବ ନାହିଁ। ତ ଆପଣ ଯଦି ୟେସ୍ କରନ୍ତି, ଆପଣଙ୍କୁ ଚାର୍ଜେସ୍ ବୋଲି ଦେବାକୁ ପଡ଼ିବ। ତ ଫିଜିକାଲ୍ ପାନ୍ କାର୍ଡ଼ ପାଇଁ ଆପଣଙ୍କୁ 107 ଟଙ୍କା ଆପଣଙ୍କୁ ଦେବାକୁ ପଡ଼ିବ। ନେକ୍ସଟ ଏଠି ଆପଣଙ୍କର Aadhaar number only for individual। ତ ଏଠି ଆପଣଙ୍କର କହୁଛି କି enter Aadhaar last four digit। ତ ଏଠି ଆପଣଙ୍କର ଆଧାର କାର୍ଡ଼ର ଲାଷ୍ଟ ଫୋର୍ ଡିଜିଟ୍ ନମ୍ବର ଏଣ୍ଟର କରିବାକୁ ହେବ। ନେକ୍ସଟ ଏଠି ଆପଣଙ୍କର I hereby agree that my photograph is available in Aadhaar shall be printed on PAN card। ତ ଏଠି ଆପଣ ୟେସ୍ରେ କ୍ଲିକ୍ କରିନେବେ। ନେକ୍ସଟ ଏଠି ଆପଣଙ୍କର full name of the applicant ଉପରେ ଟିକ୍ କରିନେବେ। ଯେହେତୁ କି ଆମେ ଆପଣଙ୍କର ଆପ୍ଲିକାଣ୍ଟଙ୍କ ନାଁ କରେକ୍ସନ୍ କରିବାକୁ ଚାହୁଁଛନ୍ତି, ତ ଯାହା ବି ଆପଣଙ୍କର କରେକ୍ସନ୍ କରିବାକୁ ଚାହୁଁଛନ୍ତି, ତା ସାଇଡ଼୍ରେ ଆପଣ ଟିକ୍ ମାର୍କ ଦେଇଦେବେ। ତ ଏଠି ଆମେ ନାଁ କରେକ୍ସନ୍ କରିବାକୁ ଚାହୁଁଛନ୍ତି, ତ ଏଠି ନାଁ ଉପରେ କ୍ଲିକ୍ କରିନେବେ। ଦେନ୍ ଏଠି ଆପଣଙ୍କର ଟାଇଟେଲ୍ ଏବଂ ଫାର୍ଷ୍ଟ ନେମ୍, ଲାଷ୍ଟ ନେମ୍ ଦେଖନ୍ତୁ ସବୁକିଛି ଠିକ୍ ଅଛି କି ନୁହଁ। ଦେନ୍ ଏଠି ଆପଣଙ୍କର ଡେଟ୍ ଅଫ୍ ବାର୍ଥ ଏବଂ ଜେଣ୍ଡର। ତ ଏଠି ଆପଣଙ୍କର ଫଟୋ ମିସମ୍ୟାଚ୍ ଆଉ ସିଗ୍ନେଚର ମିସମ୍ୟାଚ୍ ଅଟୋମେଟିକ୍ ରାଇଟ୍ ହେଇକି ରହିବ। ଆପଣଙ୍କର ଫାଦରଙ୍କ ଲାଷ୍ଟ ନେମ୍ ଏଣ୍ଟର କରିନେବେ ବା ସର୍ ନେମ୍। ତ ନେକ୍ସଟ ଏଠି ଆପଣଙ୍କର ମଦର ନେମ୍ ଅପସନାଲ୍, ଯଦି ଆପଣ ମଦର ନେମ୍ଙ୍କ ନାଁକୁ ଚାହୁଁଛନ୍ତି ତ ଦେଇପାରିବେ କିମ୍ବା ନଦେଲେ ବି ଚଳିବ। ତ ନେକ୍ସଟ ଏଠି ଆପଣଙ୍କୁ ପଚାରୁଛି parents name to be printed on Aadhaar card, PAN card। ତ ଏଠି ଆପଣ ବାପାଙ୍କ ନାଁ କିମ୍ବା ମାଆଙ୍କ ନାଁ ଚାହୁଁଛନ୍ତି, ତ ଏଠି ଆମର ବାପାଙ୍କ ନାଁ ହିଁ ଦେବାଟା ଠିକ୍। ତ ବାପାଙ୍କ ନାଁ କରି ନେକ୍ସଟରେ କ୍ଲିକ୍ କରିନେବା। ନେକ୍ସଟ ଏଠି ଯଦି ଆପଣ ଆଡ୍ରେସ୍ ବଦଳାଇବାକୁ, କରେକ୍ସନ୍ କରିବାକୁ ଚାହୁଁଛନ୍ତି, ତ ଏଠି ଟିକ୍ ମାରିନେବେ। ଯଦି ନାହିଁ ତ ସେମିତି ଛାଡ଼ିଦେବେ। ନେକ୍ସଟ ଏଠି ଆପଣଙ୍କର କଣ୍ଟ୍ରି ସିଲେକ୍ଟ କରିନେବେ।
ଏଠି ଆପଣଙ୍କର ଫୁଲ୍ ନେମ୍କୁ ଏଣ୍ଟର କରିନେବେ। ଦେନ୍ ଏଠି କିମ୍ବା ରିପ୍ରେଜେଣ୍ଟେଟିଭ୍ ଆସେଟ୍ ଦେଇଦେବେ।
ନେକ୍ସଟ ଏଠି ଆପଣ ହିମସେଲ୍ଫ ହରସେଲ୍ଫ ଉପରେ କ୍ଲିକ୍ କରିନେବେ।
ତ ଏଠି ଆପଣଙ୍କର ଆମର ଆପ୍ଲିକାଣ୍ଟ 18 ବର୍ଷରୁ ଉର୍ଦ୍ଧ୍ୱ, ତ ଏଠି ଆମେ ହିମସେଲ୍ଫ ହରସେଲ୍ଫ ଦେବା। ଦେନ୍ ଏଠି ଆପଣଙ୍କର ଡକୁମେଣ୍ଟସ୍ କାଉଣ୍ଟ ଲେଖିଦେବେ। ତ ଚାରିଟି ଡକୁମେଣ୍ଟ ଏବଂ ପ୍ଲେସ୍ ନେଇକି ସବମିଟ୍ ଉପରେ କ୍ଲିକ୍ କରିନେବେ।
ଏଠି ଆପଣଙ୍କୁ ସେ ଆପଣଙ୍କର ଆଧାର କାର୍ଡ଼ର ଫାଷ୍ଟ 8 ଡିଜିଟ୍ ନମ୍ବର ମାଗିବ। ତ ଏଠି ଆପଣ ଆଧାର କାର୍ଡ଼ର ଫାଷ୍ଟ 8 ଡିଜିଟ୍ ନମ୍ବର ଦେବାକୁ ହେବ। ତ ଏଠି ଆମେ ଦେଇ ନେଉଛି।
ଦେନ୍ ଏଠି ଆପଣଙ୍କ ଆପ୍ଲିକେସନକୁ ରିଭେରିଫାଇ କରିନେବେ, ସବୁକିଛି ଠିକ୍ ହେଇସାରିଲା।
ନେକ୍ସଟ ଏଠି ଆପଣ ପ୍ରୋସିଡ୍ ଉପରେ କ୍ଲିକ୍ କରିନେବେ। ଏଠି ଆପଣଙ୍କୁ ସେ ପେମେଣ୍ଟ ମୋଡ଼ ପଚାରୁଛି। ତ ଏଠି ଆପଣ ପେମେଣ୍ଟ କେମିତି କରିବେ ସେ ଉପରେ କ୍ଲିକ୍ କରିନେବେ। ତ ଏଠି ଆମେ ବିଲ୍ ଡେସ୍କ କ୍ଲିକ୍ କରିନେବା। ତ ଦେଖନ୍ତୁ, ଚାର୍ଜେସ୍ ଆପଣଙ୍କୁ କେତେ ଦେବାକୁ ପଡ଼ିବ, 106 ଟଙ୍କା 90 ପଇସା। ତ ମୋଟାମୋଟି କହିବାକୁ ଗଲେ ଆପଣ 107 ଟଙ୍କା ଦେବାକୁ ପଡ଼ିବ। ତ ଏଠି ଆପଣ ଟର୍ମସ୍ ଆଣ୍ଡ କଣ୍ଡିସନରେ କ୍ଲିକ୍ କରି ପ୍ରୋସିଡ୍ ଟୁ ପେମେଣ୍ଟ ଉପରେ କ୍ଲିକ୍ କରିନେବେ। ନେକ୍ସଟ ଏଠି ଆପଣ ପେ କନଫର୍ମ ଉପରେ କ୍ଲିକ୍ କରିନେବେ।
ଏଠି ଆପଣ debit card, credit card, internet banking ବା ୱାଲେଟ୍, QR code, UPI ଯେକୌଣସି ମାଧ୍ୟମରେ ପେମେଣ୍ଟ କରିପାରିବେ। ତ ଏଠି ମୁଁ QR code ମାଧ୍ୟମରେ ପେମେଣ୍ଟ କରିନେଉଛି। ତେବେ ପେମେଣ୍ଟଟି ସକ୍ସେସଫୁଲ୍ ହୋଇସାରିଲା ପରେ ଆପଣଙ୍କୁ ଦୁଇଟି ମୋବାଇଲକୁ OTP ଯିବ। ପ୍ରଥମଟି ହେଉଛି eKYC ପାଇଁ OTP ଏବଂ ଦ୍ୱିତୀୟଟି ହେଉଛି ଇ ସାଇନ୍ ଇନ୍ ପାଇଁ OTP। ତ ଆଧାର କାର୍ଡ଼ରେ ଆପଣଙ୍କର ଯେଉଁ ମୋବାଇଲ ନମ୍ବରଟି ଲିଙ୍କ୍ ଅଛି, ସେଇ ନମ୍ବରକୁ ଆପଣଙ୍କର OTP ଯିବ। ତେବେ OTPଟିକୁ ଆପଣ ସକ୍ସେସଫୁଲି ଦେଇସାରିଲା ପରେ ଆପଣଙ୍କର ପାନ୍ ଆପ୍ଲିକେସନ୍ ସକ୍ସେସଫୁଲ୍ ହେଇଯିବ। ତେବେ ଆପ୍ଲିକେସନଟି ସକ୍ସେସଫୁଲ୍ ହୋଇସାରିଲା ପରେ ଆପଣଙ୍କୁ କୌଣସି ବି ଡକୁମେଣ୍ଟ ଫିଜିକାଲି ପାନ୍ କାର୍ଡ଼ ଅଫିସକୁ ଫରୱାର୍ଡ଼ କରିବାକୁ ପଡ଼ିବ ନାହିଁ ଏବଂ ଆପଣଙ୍କ 7ରୁ 10 ଦିନ ମଧ୍ୟରେ ଆପଣଙ୍କର ପାନ୍ କାର୍ଡ଼ ସକ୍ସେସଫୁଲ୍ ହେଇକି ଆପଣଙ୍କ ଘରକୁ ପୋଷ୍ଟ କାର୍ଡ଼ରେ ପହଞ୍ଚିବ। ତେବେ ଏ ଥିଲା ପାନ୍ କାର୍ଡ଼ରେ କିଛି ଭୁଲ ତ୍ରୁଟି ଥିଲେ ଆପଣମାନେ କିଭଳି ଭାବେ କରେକ୍ସନ୍ କରିବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଜାଣିନାହାନ୍ତି ନୂଆ ପାନ୍ କାର୍ଡ଼ କିଭଳି ଭାବେ ଆବେଦନ କରିବେ, ତେବେ ମୁଁ ଭିଡ଼ିଓ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଛି, ତ ଆପଣ ଦେଖିପାରିବେ।